ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ, ଭୋଟ ଫଳାଫଳର ଆଗୁଆ ଆକଳନ। କେମିତି ହୁଏ ଏହି ଏକ୍ଜିଟ୍ ପୋଲ୍? କେମିତି ନିଆଯାଏ ବୁଥ୍ ବାହୁଡ଼ା ମତ? ବିହାର ଓ ନୂଆପଡ଼ାରେ ସରିଛି ଭୋଟ। ଇଭିଏମ୍ରେ ସିଲ୍ ହୋଇସାରିଛି ଚୂଡ଼ାନ୍ତ ଜନମତ। ଫଳାଫଳକୁ ନେଇ ଆରମ୍ଭ ହୋଇସାରିଛି କଳ୍ପନା ଜଳ୍ପନା। 2 ଦିନ ପରେ ଭୋଟ ଫଳାଫଳ ସାମ୍ନାକୁ ଆସିବାକୁ ଥିବାବେଳେ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ କେଉଁ ଶିବିରରେ ଉତ୍ସାହ ତ ଆଉ କେଉଁ ଶିବିରରେ କିଛି ଚମତ୍କାରକୁ ଅପେକ୍ଷା। ତେବେ ନଜର ପକାନ୍ତୁ କେମିତି ସଂଗ୍ରହ କରାଯାଏ ବୁଥ୍ ବାହୁଡ଼ା ମତ। ପୋଲିଂ ବୁଥରୁ ବାହାରିବା ମାତ୍ରେ କିଛି କିଛି ଭୋଟରଙ୍କୁ ଭେଟିଥାନ୍ତି ସର୍ବେକ୍ଷଣ ସଂସ୍ଥା। ସେମାନେ କାହାକୁ ଭୋଟ ଦେଲେ ତାହା ଜାଣିବାକୁ ଏକ ସର୍ବେକ୍ଷଣ ପ୍ରଶ୍ନପତ୍ର ଦିଆଯାଏ। ନାମ ଗୋପନ ରଖାଯାଇ ବୟସ, ଲିଙ୍ଗ ଓ ଧର୍ମ ଆଦି ପ୍ରକାଶ କରିବାକୁ କୁହାଯାଏ। କେଉଁ ବର୍ଗର ଭୋଟର କେଉଁ ଦଳ ବା ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ଜାଣିବାକୁ ଚେଷ୍ଟା କରାଯାଏ। ସେହି ଦଳ ବା ପ୍ରାର୍ଥୀଙ୍କୁ କାହିଁକି ବାଛିଲେ ଏବଂ ସେମାନଙ୍କଠାରୁ କ'ଣ ଆଶା ରହିଛି ପଚରାଯାଏ। ସବୁ ମତଦାନ କେନ୍ଦ୍ର କିମ୍ବା ସମସ୍ତ ଭୋଟରଙ୍କୁ ଏହି ସର୍ବେକ୍ଷଣରେ ସାମିଲ କରାଯାଏ ନାହିଁ। ସର୍ବେକ୍ଷଣରେ ସନ୍ତୁଳନ ରକ୍ଷା ପାଇଁ ନମୁନା ଭାବରେ କିଛି ନିର୍ଦ୍ଦିଷ୍ଟ ବୁଥରେ ଜନମତ ସଂଗୃହୀତ ହୁଏ। ବିଭିନ୍ନ ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ସମାନ ଅନୁପାତରେ ଗୁରୁତ୍ୱ ଦିଆଯାଏ। ସଂଗୃହୀତ ଜନମତକୁ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରାଯାଏ। ଭୋଟରଙ୍କ ବୁଥ୍ ବାହୁଡ଼ା ମତରୁ ପ୍ରକୃତ ଫଳାଫଳର ଆଗୁଆ ଚିତ୍ର ଜାଣିବାକୁ ଚେଷ୍ଟା କରାଯାଏ। ଘରୋଇ ସଂସ୍ଥା ଏକ୍ଜିଟ୍ ପୋଲ୍ ସର୍ଭେ କରୁଥିଲେ ବି ଏହା ଉପରେ ନିର୍ବାଚନ କମିଶନଙ୍କର କଡ଼ା ନଜର ରହିଥାଏ। ଅନ୍ତିମ ପର୍ଯ୍ୟାୟ ଭୋଟ ନ ସରିବା ଯାଏ ଏକ୍ଜିଟ୍ ପୋଲ୍ ସର୍ଭେ ପ୍ରକାଶ କରାଯାଏ ନାହିଁ। କେତେ ସତ ହୁଏ ଏହି ଜନମତ ଆକଳନ? କେତେ ବିଶ୍ୱସନୀୟ exit poll survey? Chanakya, Matrize, IANS, Axis My India, C Voter, News Nation ଆଦି ପ୍ରମୁଖ ସଂସ୍ଥା ପକ୍ଷରୁ ହୋଇଥାଏ ଏକ୍ଜିଟ୍ ପୋଲ୍ ସର୍ଭେ। ପ୍ରତି ପର୍ଯ୍ୟାୟ ମତଦାନ ପରେ ସଂଗୃହୀତ ଜନମତ ଆଧାରରେ ଅନ୍ତିମ ପର୍ଯ୍ୟାୟ ଭୋଟ ପରେ ପ୍ରକାଶ ପାଏ ଆକଳନ ସମ୍ବଳିତ ରିପୋର୍ଟ। କେଉଁ ଦଳ ବା ମେଣ୍ଟ ଆଗରେ ରହିପାରେ ଏବଂ କିଏ ପଛରେ ପଡ଼ିପାରେ, ତାକୁ ନେଇ ଲଗାଯାଏ ଅନୁମାନ। ତେବେ ଏହି ଆକଳନ କେତେ ଠିକ୍, କେତେ ଭୁଲ, ତାହା ଫଳାଫଳ ସାମ୍ନାକୁ ଆସିବା ପରେ ହିଁ ସ୍ପଷ୍ଟ ହୁଏ। ଏକ୍ଜିଟ୍ ପୋଲ୍ ଆକଳନ କେତେ ଠିକ୍ ହେବ ତାହା ସର୍ବେକ୍ଷଣର ବିଭିନ୍ନ ଦିଗ ଉପରେ ନିର୍ଭର କରେ। ସର୍ବେକ୍ଷଣ ପ୍ରଣାଳୀ, ତ୍ରୁଟି ବ୍ୟବଧାନ, ଭୋଟରଙ୍କର ଉତ୍ତରର ସତ୍ୟତା ଆଦି ଉପରେ ନିର୍ଭର କରେ। ଇତିହାସ କହୁଛି, ଉଭୟ 2015 ଏବଂ 2020ରେ ଭୁଲ ସାବ୍ୟସ୍ତ ହୋଇଥିଲା ବିହାରର ବୁଥ୍ ବାହୁଡ଼ା ମତ। 2020ରେ ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ ଅଳ୍ପ ବ୍ୟବଧାନରେ ଜିତିବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ। ହେଲେ ଏକ୍ଜାକ୍ଟ ପୋଲ୍ ଅର୍ଥାତ୍ ଫଳାଫଳ ବାହାରିବା ବେଳକୁ ବଦଳି ଯାଇଥିଲା ଚିତ୍ର। ବାଜିମାତ କରିଥିଲା ଏନ୍ଡିଏ। 2015ରେ ଉଭୟ ଆରଜେଡି ଏବଂ ଜେଡିୟୁ ମହାଗଠବନ୍ଧନରେ ଥିବାବେଳେ ଏହା ସ୍ୱଳ୍ପ ବ୍ୟବଧାନରେ ଜିତିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା। ହେଲେ ଫଳାଫଳରେ ଏହି ବ୍ୟବଧାନ ଯଥେଷ୍ଟ ଅଧିକ ଥିଲା। Bureau report, Kanak News.